ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ରାଗି ରୁଟି। ଦେଖନ୍ତୁ, ବହୁତ ହି ସଫ୍ଟ। ଏଥିରେ ମୁଁ କୌଣସି ବି ଅଟା ମିଶି ନାହିଁ କିମ୍ବା ମଇଦା ମିଶି ନାହିଁ। କେବଳ ରାଗି ପାଉଡ଼ର ହିଁ ଆମେ ତାକୁ ପ୍ରସ୍ତୁତ କରିବା ରାଗି ରୁଟି କିମ୍ବା ଯେଉଁ ଆପଣ କହିପାରନ୍ତି ଆମର ମାଣ୍ଡିଆ ରୁଟି। ଆଉ ପରଫେକ୍ଟ ବହୁତ ଇଜିରେ କେମିତି ଆପଣ ପ୍ରସ୍ତୁତ କରିବେ, ପ୍ଲିଜ୍ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଠି ଦେଖନ୍ତୁ, ମୁଁ ଅଧା କପ୍ର ପାଣି ନେଇଛି। ଅଧା କପ୍ ପାଣିରେ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା। ଆଉ ଅଧା କପ୍ର ମୁଁ ଏଠି ରାଗି ଫ୍ଲାୱାର ନେଇଛି। ଦେଖନ୍ତୁ, ଏବେ ରାଗିକୁ ସେଥିରେ ଦେଇକି ତାକୁ ହାଲକା ହାଲକା ଏମିତି ଆମେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆମେ ତାକୁ ଘୋଡ଼େଇକି 5 ମିନିଟ୍ ଯାଏଁ ରେଷ୍ଟ କରିବା ପାଇଁ ରଖିଦେବା। ଦେଖନ୍ତୁ, 5 ମିନିଟ୍ ତାକୁ ମୁଁ ରେଷ୍ଟ କରିଦେଇଥିଲି। ଏବେ ଦେଖନ୍ତୁ, 5 ମିନିଟ୍ ପରେ ହାଲକା ହାଲକା ଗରମ ଥିବ, ତାକୁ ଆମେ ହାତରେ ତାକୁ ବାହାର କରି ଆଣିବା। ବାହାର କରି ଆଣି ସାରିଲା ପରେ ଗୋଟେ ଗିନାକୁ କିମ୍ବା ଆପଣ ଚାହିଁଲେ ଗୋଟେ ବଡ଼ ପ୍ଲେଟ୍କୁ ବାହାର କରିଦେଇକି ହାତରେ ଟିକେ ତେଲ ଲଗେଇକି ତାକୁ ଆମେ ଚକଟିବା। ଭଲ ଭାବରେ 4ରୁ 5 ମିନିଟ୍ ତାକୁ ଆମେ ଚକଟିବା। ଚକଟି ସାରିଲା ପରେ ଆମେ ଦେଖନ୍ତୁ, ତା'ର ଗୋଳାଟିକୁ କାଟି ନେବା, ଯେମିତି ଆମେ ରୁଟି ପ୍ରସ୍ତୁତ କରେ ସେହିପରି। ଏବେ କ'ଣ କରିବା ନା, ରୁଟିରେ ମୁଁ ରାଗି ଫ୍ଲାୱାର ଦେଇକି, ମାନେ ରାଗି ପାଉଡ଼ର ଦେଇକି ତାକୁ ଆମେ ବେଲି ନେବା। ଦେଖନ୍ତୁ, ଏହିପରି। ଏବେ ତାୱା ଗରମ ହେଲା ପରେ ଆମେ ରୁଟିକୁ ପକାଇବା। ବହୁତ ହି ସଫ୍ଟ ହେବ। ଆପଣମାନେ ନିଶ୍ଚିତ ଥରେ ପ୍ରସ୍ତୁତ କରନ୍ତୁ। ଇଏ ବହୁତ ହି ହେଲ୍ଦି ହେଇଥାଏ। ପିଲାମାନଙ୍କୁ ବନେଇକି ଆପଣ ଟିଫିନରେ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏହିପରି ହାଲକା ହାଲକା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ତାକୁ ପ୍ରସ୍ତୁତ କରିବା। ଆଉ ଆପଣ ଚାହିଁଲେ ଗୋଟେ କପଡ଼ା ସାହାଯ୍ୟରେ ମଧ୍ୟ ଏହିପରି ତା ଉପରେ ହାଲକା ହାଲକା ଏମିତି ଜାକିଦେବେ। ମୁଁ ଯେମିତି ଚଟୁରେ ଜାକି ଦେଉଛି, ସେହିପରି ଆପଣ କ'ଣ କରିବେ ନା, ଗୋଟେ କପଡ଼ାରେ ହିଁ ତାକୁ କରିବେ। ଦେଖନ୍ତୁ, କେତେ ପରଫେକ୍ଟ ଭାବରେ ତାକୁ ଫୁଲି ଆସୁଛି। ଏପରି ରୁଟିଟି ବହୁତ ହି ସଫ୍ଟ ହେବ। ଆପଣମାନଙ୍କୁ ଯଦି ମୋ ଏଇ ରେସିପି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭ୍କୁ ଏହାକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆପଣଙ୍କୁ ମୋ ରେସିପିଟି କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ବତାନ୍ତୁ। ଆଉ କିଏ କିଏ ଏହାକୁ ପ୍ରସ୍ତୁତ କଲେ, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ। ଆପଣ ଚାହିଁଲେ ଏଥିରେ କ'ଣ କରିବେ ନା, ଘିଅ ମଧ୍ୟ ଦେଇକି ତାକୁ ରଖିପାରିବେ। ମୁଁ ଆଉ ଗୋଟେ ରୁଟି କରିକି ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ସେ ରୁଟିରେ ମୁଁ ଅଳ୍ପ ଟିକେ ଘିଅ ଦେଇକି, ଆଉ ଘିଅ ଦେଇକି ମୁଁ ତାକୁ ସେକି ନାହିଁ, କାହିଁକିନା ଘିଅକୁ ମୁଁ ବାହାରେ ତାକୁ ଆଣି ରୁଟିରେ, ଦେଖନ୍ତୁ, ମାନେ ରାଗି ରୁଟିରେ ତାକୁ ଲଗେଇ ଦେଇକି ଦେଖନ୍ତୁ କେତେ ସଫ୍ଟ ହେଇଛି। ମୁଁ ଆପଣଙ୍କୁ ମୁଠେଇକି ଦେଖାଉଥିଲି। ଆଉ ଗୋଟେ ବି ରୁଟି ମୁଁ ଦେଖାଉଛି, ଦେଖିବେ କେତେ ପରଫେକ୍ଟ ଭାବରେ ରୁଟିଟି ଫୁଲିବ ମୋର। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲି ଯାଉଛି ଆଉ ମଝିରେ ଆଦୌ ବି ଫାଟୁନାହିଁ। ତ ଆପଣମାନେ ନିଶ୍ଚିତ ଭାବରେ ରାଗି ରୁଟି ପ୍ରସ୍ତୁତ କରନ୍ତୁ। Thank you for watching.